ନୂଆଦିଲ୍ଲୀର ସେକ୍ଟର 24 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବିଶ୍ୱ ସଂକୀର୍ତ୍ତନ ମହୋତ୍ସବର ଶୁଭାରମ୍ଭ ହୋଇଛି। ଏହି ଅନନ୍ୟ ଏବଂ ନୂତନ ଧାର୍ମିକ ସମାରୋହରେ ଦୀର୍ଘ ଏକ ବର୍ଷ ଧରି ଚାଲିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଇଛି। ଏହି ଶ୍ରୀ ଜଗନ୍ନାଥଙ୍କ କୀର୍ତ୍ତନକୁ ପୃଥିବୀର ସମସ୍ତ କଥିତ ଭାଷାରେ ଅନୁବାଦ କରାଯାଇ ସୁଲଭ, ସାବଲୀଳ ଏବଂ ସୁମଧୁର ଢଙ୍ଗରେ ପରିବେଷଣ କରାଯିବ ବୋଲି ଏହାର ପ୍ରମୁଖ ପ୍ରବର୍ତ୍ତକ ତଥା ସୁନାମଧନ୍ୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଆଚାର୍ଯ୍ୟ ଅଭିମନ୍ୟୁ ଏଠାରେ ଘୋଷଣା କରିଛନ୍ତି।
ଜନସ୍ୱର ନ୍ୟୁଜ।
ହିନ୍ଦୁ ଶାସ୍ତ୍ର ରୀତିନୀତିରେ ଅନୁଯାୟୀ ସତ୍ୟନାରାୟଣ ପୂଜାକୁ ଯେପରି ମାନ୍ୟତା ଦିଆଯାଇଛି ଏବଂ ଏହା ଯେଉଁଭଳି ପ୍ରସିଦ୍ଧି ଲାଭ କରିଛି, ଶ୍ରୀ ଜଗନ୍ନାଥ ପୂଜା ମଧ୍ୟ ସମଗ୍ର ଧରାପୃଷ୍ଠରେ ସେହିପରି ଲୋକପ୍ରିୟତା ଏବଂ ଜନ ଆଦୃତ ହାସଲ କରିବ ବୋଲି ଶ୍ରୀ ଆଚାର୍ଯ୍ୟ ହର ଆଶା ପୋଷଣ କରିଛନ୍ତି। ଜାତୀୟ ରାଜଧାନୀ କ୍ଷେତ୍ରରେ ଅଗ୍ରଗଣ୍ୟ ସାଂସ୍କୃତିକ ସଂଗଠନ ସ୍ୱର ସମ୍ପର୍କର ସଂସ୍ଥାପକ ଶ୍ରୀ ଆଚାର୍ଯ୍ୟ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନର ପରିକଳ୍ପନାକୁ ସାରା ଜଗତର ଜଗନ୍ନାଥ ପ୍ରେମୀ ଓ ଭକ୍ତ ମାନେ ଭବ୍ୟ ସ୍ୱାଗତ ଜଣାଉଥିବା ଦର୍ଶାଇଛନ୍ତି। ଆଚାର୍ଯ୍ୟ ଅଭିମନ୍ୟୁଙ୍କର ପୌରୋହିତ୍ୟରେ ନୂଆଦିଲ୍ଲୀ ସ୍ଥିତ ଶ୍ରୀ ଜଗନ୍ନାଥ ଭଜନ ମଣ୍ଡଳୀ ଦ୍ୱାରା ପରିବେଷିତ ସଂକୀର୍ତ୍ତନର ପ୍ରଭାକର ମଲ୍ଲିକ, ପ୍ରଭାତ ମଲ୍ଲିକ, ଶଶିକାନ୍ତ ବେହେରା, ସୁକାନ୍ତ ବେହେରା, ଶ୍ରୀବାସ୍ତବ ସ୍ୱାଇଁ ଏବଂ ସ୍ୱପ୍ନାରାଣୀ ରାଉତ ଆଦି କଳାକାରମାନେ ସହଯୋଗ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ରୀତା ପାତ୍ର, ସରୋଜ ପାଣିଗ୍ରାହୀ ଓ ଅନୁରାଧା ସାମନ୍ତ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ।